ଆସିଲା ସମ୍ବଲପୁର ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ଡାଇଟମ୍ ଟେଷ୍ଟ ରିପୋର୍ଟ। ପାଣିରେ ବୁଡ଼ିବା ପରେ ହିଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଚିନ୍ମୟୀ ଏବଂ ପ୍ରୀତିମାନଙ୍କ ସାଇକୋଲୋଜିକାଲ ଅଟୋପସି ଟେଷ୍ଟ ପାଇଁ ସିଏଫ୍ଏସ୍ଏଲ୍ ଦିଲ୍ଲୀକୁ ପଠାଇବାକୁ ଯୋଜନା କରୁଛି ସମ୍ବଲପୁର ପୋଲିସ। ଏଥିରେ ଉଭୟଙ୍କ call record, WhatsApp chat, photo ଏବଂ ଅନ୍ୟ ତଥ୍ୟ ପଠାଯିବ। ଏଥିରୁ ଚିନ୍ମୟୀ ମୃତ୍ୟୁ ସମୟରେ ଉଭୟଙ୍କ ମାନସିକ କିପରି ଥିଲା ତାହା ଜଣାପଡ଼ିବ। ପୋଲିସର ଗୋଟିଏ ଟିମ୍ ମଦନପୁର ରାମପୁର ଯାଇ ପ୍ରୀତିମାନଙ୍କ ବିଟେକ୍ ସାର୍ଟିଫିକେଟ୍ ଆଣିଛି। ଚିନ୍ମୟୀଙ୍କ ଲଗେଜରେ ଏହା ରହିଯାଇଥିଲା। ଏନେଇ ସମ୍ବଲପୁର ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି। ଅଧିକ ଏ ସନ୍ଦର୍ଭରେ ଆଲୋଚନା କରିବା। ଆଲୋଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍। ହେମନ୍ତ, ଡାଇଟମ୍ ରିପୋର୍ଟ ସ୍ପଷ୍ଟ କରୁଛି ଯେ ମର୍ଡର ନୁହେଁ, ଚିନ୍ମୟୀଙ୍କ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। କଥା ହେଉଛି କେଉଁଭଳି ସ୍ଥିତିରେ ମୃତ୍ୟୁ ହେଲା, ତାଙ୍କୁ ଠେଲି ଦିଆଯାଇଛି କି ନା ଦୁର୍ଘଟଣା ବଶତଃ? ଏ ଦିଗରେ ପରଦା ହଟାଇବା ପାଇଁ କେମିତି ଛାନଭିନ କରିବାର ଆବଶ୍ୟକତା ରହିଛି ଏବଂ ଚିନ୍ମୟୀ ପ୍ରୀତିମାନଙ୍କ ସାଇକୋଲୋଜିକାଲ ଅଟୋପସି ଟେଷ୍ଟ ପାଇଁ ସିଏଫଏସ୍ଏଲ୍ କେବେ ପଠାଯିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଥିଲା କି ମୃତ୍ୟୁ ପାଣିରେ ବୁଡ଼ିକି ହୋଇଛି, ଆଉ ଏହା କନଫର୍ମ ହେଲା ଡାଇଟମ୍ ଟେଷ୍ଟ ରିପୋର୍ଟରେ, ଯେଉଁଥିରେ କି କୁହାଯାଇଛି ପାଣିରେ ବୁଡ଼ିବା ପରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଏଥିରେ କୌଣସି ଅନ୍ୟ ଆଙ୍ଗେଲ ନାହିଁ, ମର୍ଡର ଆଙ୍ଗେଲ ନାହିଁ। ତେବେ କେମିତି ସେ ପାଣିରେ ପଡ଼ିଲେ, ଆକ୍ସିଡେଣ୍ଟ ଯୋଗୁଁ ପଡ଼ିଲେ ବା ଏଇଟା ଆକସ୍ମିକ ଦୁର୍ଘଟଣା ଥିଲା ନା ଏଥିରେ କିଛି ଅବହେଳା ଥିଲା, ନେଗ୍ଲିଜେନ୍ସ ଥିଲା, ସେଇ ଆଙ୍ଗେଲ ଦେଇକରି ମଧ୍ୟ ପୋଲିସ ତଦନ୍ତ କରୁଛି। ଅପରପକ୍ଷେ ତାଙ୍କର ସାଇକୋଲୋଜିକାଲ ଅଟୋପ୍ସି ପାଇଁ ସିଏଫ୍ଏସ୍ଏଲ୍କୁ ତାଙ୍କର ଉଭୟ ଚିନ୍ମୟ ଓ ପ୍ରୀତିମାନଙ୍କ ସମ୍ପର୍କରେ ଅନେକ ତଥ୍ୟ ପଠାଯିବା ପାଇଁ ସମ୍ବଲପୁର ପୋଲିସ ଯୋଜନା କରୁଛି। ଯେଉଁଭଳି ଭାବରେ ସେମାନଙ୍କର ହ୍ୱାଟ୍ସଆପ୍ ଚାଟ୍, ସେମାନଙ୍କର କଲ୍ ଡିଟେଲ୍, କ'ଣ ସବୁ କଥା ହୋଇଥିଲେ, ତାଙ୍କ ସମ୍ପର୍କରେ ଯେଉଁ ପଚରା ଉଚରା କରାଯାଇଛି ପ୍ରାୟ 31 ଜଣଙ୍କର, କ'ଣ ସବୁ 161 ଷ୍ଟେଟମେଣ୍ଟରେ ରହିଛି। ତାଙ୍କର ବନ୍ଧୁ କଥା କୁହନ୍ତୁ ବା ଢାବା ମାଲିକ କଥା କୁହନ୍ତୁ, ମାନସଙ୍କର ଘର ମାଲିକ କଥା କୁହନ୍ତୁ ବା ଚିନ୍ମୟୀଙ୍କ ପରିବାର ଲୋକ ବା ପ୍ରୀତିମାନଙ୍କର ପରିବାର ଲୋକ, ତ ଏଇସବୁ ତାଙ୍କର ଷ୍ଟେଟମେଣ୍ଟ ଗୁଡ଼ିକ ମଧ୍ୟ ପଠାଯିବ। ଯେହେତୁ ସେ ଆଲକୋହଲ ଓ ଗଞ୍ଜେଇର ପ୍ରଭାବରେ ଥିଲେ ଦୀର୍ଘ ସମୟ ଧରି, 2ଟା ସମୟରୁ ପ୍ରାୟ ରାତି 9ଟା ପର୍ଯ୍ୟନ୍ତ ଲଗାତାର ଭାବରେ ଆଲକୋହଲ ସେବନ କରିଥିଲେ, ଗଞ୍ଜେଇ ସେବନ କରିଥିଲେ, ତେଣୁ ସେଇ ପ୍ରଭାବରେ ତାଙ୍କର କିଛି ଏଇ ଘଟଣାଟି ହୋଇଛି କି, ଆକ୍ସିଡେଣ୍ଟ ହୋଇଛି କି ନାହିଁ, ଅର୍ଥାତ୍ ସେ ସମୟରେ ତାଙ୍କର ମାନସିକ ସ୍ଥିତି କେମିତି ଥିଲା, ସାଇକୋଲୋଜିକାଲ ଷ୍ଟାଟସ୍ କିପରି ଥିଲା, ଏହା ଏଇ ଅଟୋପ୍ସି ରିପୋର୍ଟରୁ ଜଣାପଡ଼ିବ। ତେଣୁ ସେ ନେଇକରି ମଧ୍ୟ ଯୋଜନା କରୁଛି ସମ୍ବଲପୁର ପୋଲିସ। ପ୍ରିୟରଞ୍ଜନ।
ଓକେ, ଧନ୍ୟବାଦ। କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସନ୍ଦର୍ଭରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ ଏବଂ ସାଇକୋଲୋଜିକାଲ ଅଟୋପସି ଟେଷ୍ଟ ପାଇଁ ସିଏଫ୍ଏସ୍ଏଲ୍ ପଠାଯିବ। ଚିନ୍ମୟୀ ଏବଂ ପ୍ରୀତିମାନଙ୍କର ଘଟଣା ପୂର୍ବରୁ ଉଭୟଙ୍କର ମାନସିକ ଅବସ୍ଥା କେମିତି ଥିଲା ତାର ପୁରା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏ ପ୍ରକାର ଟେଷ୍ଟ ପାଇଁ ସିଏଫ୍ଏସ୍ଏଲ୍କୁ ପଠାଯିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପୁଣି ଥରେ ପି ହେମନ୍ତ କୁମାର ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।